ୱେଷ୍ଟଇଣ୍ଡିଜ ବିପକ୍ଷରେ ଫାଷ୍ଟ ଟେଷ୍ଟରେ ଖେଳିବେ ଏହି 11। ନମସ୍କାର ଦର୍ଶକ ବନ୍ଧୁ, ଶୁଭମନ ଗିଲଙ୍କ କ୍ୟାପ୍ଟେନ୍ସିରେ ଭାରତ ଅକ୍ଟୋବର 2ରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ରୋଷ୍ଟନ ଚେସ୍ଙ୍କ ୱେଷ୍ଟଇଣ୍ଡିଜକୁ ଭେଟିବ। ଘରୋଇ ପଡ଼ିଆରେ ସ୍ପିନ୍ ଅନୁକୂଳ ପିଚ୍ରେ ସିରିଜ ଅନୁଷ୍ଠିତ ହେଉଥିବାରୁ ଭାରତ ଅଲରାଉଣ୍ଡର ଏବଂ ଦୃଢ଼ ବ୍ୟାଟିଂ କ୍ରମ ସହିତ ସନ୍ତୁଳନ ବଜାୟ ରଖି ସ୍ପିନ୍ ହେଭି ଆକ୍ରମଣକୁ ପ୍ରାଥମିକତା ଦେବ ବୋଲି ଆଶା କରାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟ ଭାରତ ପାଇଁ ଯୁବ ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଇନିଂସ ଓପନ କରିବାକୁ ପ୍ରସ୍ତୁତ। ଇଂଲଣ୍ଡ ଗସ୍ତରେ ଭାରତର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲଙ୍କ ସହ ଇନିଂସ ଓପନିଂ କରିବାକୁ ଯାଉଛନ୍ତି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ସୁଦର୍ଶନ 3 ନମ୍ବରରେ ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଖେଳାଳି ଏବଂ ଅଧିନାୟକ ଭାବରେ ଇଂଲଣ୍ଡ ଗସ୍ତରେ ଏକ ଚମତ୍କାର ପ୍ରଦର୍ଶନ କରିଥିବା ଶୁଭମନ ଗିଲ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟ ଭାରତର ନେତୃତ୍ୱ ନେବାକୁ ଯାଉଛନ୍ତି। ସମ୍ପ୍ରତି ଇଣ୍ଡିଆ ଏ ସିରିଜରେ ଭଲ ଫର୍ମରେ ଥିବା ଦେବଦତ୍ତ ପାଡିକ୍କଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ 5 ନମ୍ବରରେ ବ୍ୟାଟିଂ କରିବାର ସମ୍ଭାବନା ଅଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ଆହତ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଧ୍ରୁବ ଜୁରେଲ ଟିମ୍ ଇଣ୍ଡିଆ ପାଇଁ ପ୍ରଥମ ପସନ୍ଦ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବେ ଖେଳିପାରନ୍ତି। ୱେଷ୍ଟଇଣ୍ଡିଜ ବିପକ୍ଷ ପ୍ରଥମ ଟେଷ୍ଟରେ ରବୀନ୍ଦ୍ର ଜାଡେଜା ତାଙ୍କର ଅଲରାଉଣ୍ଡର କ୍ଷମତା ସହିତ ଭାରତ ଦଳକୁ ସେହି ସମ୍ପୂର୍ଣ୍ଣ ସନ୍ତୁଳନ ଦେବେ। ରବୀନ୍ଦ୍ର ଜାଡେଜା ୱେଷ୍ଟଇଣ୍ଡିଜ ବିପକ୍ଷ ପ୍ରଥମ ଟେଷ୍ଟରେ ଉଭୟ ବିଭାଗରେ ଏକ ବଡ଼ ପ୍ରଭାବ ସୃଷ୍ଟି କରିବାରେ ଚେଷ୍ଟା କରିବେ। ଇଂଲଣ୍ଡ ଗସ୍ତ ସମୟରେ ବ୍ୟାଟ୍ ଏବଂ ବଲ୍ରେ ଉଭୟରେ ପ୍ରଭାବଶାଳୀ ପ୍ରଦର୍ଶନ କରିଥିବା ୱାଶିଂଟନ ସୁନ୍ଦର ୱେଷ୍ଟଇଣ୍ଡିଜ ବିପକ୍ଷର ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ଜଣେ ପ୍ରମୁଖ ଖେଳାଳି ହେବେ। ଚଳିତ ଏସିଆ କପ୍ 2025ରେ ବଲ୍ ସହିତ ଭଲ ଫର୍ମରେ ଥିବା କୁଲଦୀପ ଯାଦବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ପାଇଁ ଜଣେ ପ୍ରମୁଖ ଖେଳାଳି ହେବେ। ଇଂଲଣ୍ଡ ଗସ୍ତରେ ଭାରତ ପାଇଁ ବଲ୍ ସହିତ ଷ୍ଟାର ପ୍ରଦର୍ଶନକାରୀ ମହମ୍ମଦ ସିରାଜ ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ଚମକ ଦେବାକୁ ପ୍ରସ୍ତୁତ। ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରଥମ ଟେଷ୍ଟରେ ଜସପ୍ରୀତ ବୁମରା ଭାରତୀୟ ବୋଲିଂ ଆଟାକର ନେତୃତ୍ୱ ନେବାକୁ ପ୍ରସ୍ତୁତ। ଯଦି ଆମେ ଟିମ୍ ଇଣ୍ଡିଆର ଟୋଟାଲ ପ୍ଲେଇଂ ଏକ୍ସାଇ କଥା କହିବା, ତାହେଲେ ପ୍ଲେଇଂ ଏକ୍ସାରେ ନଜର ଆସିବେ କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ସାଇ ସୁଦର୍ଶନ, ଶୁଭମନ ଗିଲ୍ କ୍ୟାପ୍ଟେନ୍, ଦେବଦତ୍ତ ପାଡିକ୍କଲ, ଧ୍ରୁବ ଜୁରେଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା। ଦେଖିବାର କଥା ଟିମ୍ ଇଣ୍ଡିଆର ଫାଇନାଲ ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।